ଯୋସେଫ ନିଦ୍ରାଭଙ୍ଗ ହେବା ପରେ ଦେବଦୂତଙ୍କ ଆଦେଶ କ୍ରମେ ସେ ମାରୀୟାଙ୍କୁ ନିଜର ପତ୍ନୀ ରୂପେ ଗ୍ରହଣ କଲେ। ମାଥିଉ 1 ଅଧ୍ୟାୟ 24 ପଦ। ଯୋସେଫ ଆଉ ମାରିଆ ବିବାହରେ ନିର୍ବନ୍ଧ ହୋଇଥିଲେ, କିନ୍ତୁ ମାରିଆ ଯୋସେଫଙ୍କ ଗୃହକୁ ଆସିନଥିଲା। ତେଣୁ ମା ମାରିଆଙ୍କୁ ଯେତେବେଳେ ଗାବ୍ରିଏଲ ଦୂତ ଆସି କହିବେ ମାର୍ଚ୍ଚ 25 ତାରିଖରେ, ଯାହା ଆମେ ଇତିହାସରେ ଆମର ପରମ୍ପରାରେ ଆମେ ମନେ ପକାଉଛୁ, ମାର୍ଚ୍ଚ 25 ତାରିଖରେ ଗାବ୍ରିଏଲ ଦୂତ ନାଜରେତରେ ମା ମାରିଆଙ୍କୁ ଆସି ସମ୍ବୋଧନ କରନ୍ତି, ନମସ୍ତେ ମାରିଆ, ଅନୁଗ୍ରହ ପୂର୍ଣ୍ଣା, ପ୍ରଭୁ ତୁମରି ସଙ୍ଗରେ। ସେ ଏହା କହିକି ସେ ମାରିଆଙ୍କୁ ସମ୍ବୋଧନ କରନ୍ତି ଆଉ ତାହାଙ୍କୁ ସେ କହନ୍ତି, ତୁମେ ଜଣେ ପୁତ୍ରଙ୍କୁ ପ୍ରସବ କରିବ ଆଉ ତାହାଙ୍କ ନାମ ଯୀଶୁ ଦେବ। ତେଣୁ ମାରିଆ ଗାବ୍ରିଏଲ ଦୂତଙ୍କୁ କହନ୍ତି, ମୁଁ ତ କୁମାରୀ, ଏହା କିପରି ସମ୍ଭବ ହେବ? ତେଣୁ ଗାବ୍ରିଏଲ ଦୂତ ମା ମାରିଆଙ୍କୁ କହନ୍ତି, ପବିତ୍ର ଆତ୍ମା ତୁମ ଉପରେ ଅବତାରିବେ ଆଉ ପିତା ପରମେଶ୍ୱରଙ୍କର ଛାୟା ତୁମକୁ ଆବରିବ, ଆଉ ପ୍ରଭୁ ଯୀଶୁ ବା ଯେଉଁ ସନ୍ତାନ ଜାତ ହେବେ ତାପରେ ସେ ତୁମ ଗର୍ଭକୁ ଆସିବେ, ତେଣୁ ସେ ପବିତ୍ର ବୋଲି ଗଣାଯିବେ। ଏହିପରି ପବିତ୍ର ଆତ୍ମାଙ୍କ ଶକ୍ତିରେ ମା ମାରିଆ ଗର୍ଭବତୀ ହେବ ବୋଲି ଗାବ୍ରିଏଲ ଦୂତ ତାହାଙ୍କୁ କହିଲେ। ଆଉ ଯେତେବେଳେ ମା ମାରିଆ ତୁମର ଇଚ୍ଛା ମୋ ଠାରେ ପୂର୍ଣ୍ଣ ହେଉ ବୋଲି କହନ୍ତି, ସେହି କ୍ଷଣି କୁମାରୀ ମାରିଆ ଗର୍ଭବତୀ ହୁଅନ୍ତି। ମାର୍ଚ୍ଚ 25 ତାରିଖରେ ସେ ଗର୍ଭବତୀ ହୁଅନ୍ତି। ତେଣୁ ତାହାଙ୍କର ଗର୍ଭବତୀ ହେଲା ପରେ ସେ ଏଲିଜାବେତାଙ୍କୁ ଦେଖିବା ପାଇଁ ଯାଆନ୍ତି, କାରଣ ଗାବ୍ରିଏଲ ଦୂତ ତାହାଙ୍କୁ କହିଲେ, ଦେଖ ତୁମର ଆତ୍ମୀୟା ସେ ଗର୍ଭବତୀ ହୋଇ 6 ମାସ ହେଲାଣି, ଲୋକେ ତାହାଙ୍କୁ ବନ୍ଧ୍ୟା ବୋଲି କହୁଥିଲେ, ସେଥିପାଇଁ ପ୍ରଭୁଙ୍କଠାରେ କିଛି ଅସମ୍ଭବ ନାହିଁ। ଆଉ ଏହି ସମ୍ବାଦ ପାଇ ମା ମାରିଆ ଏଲିଜାବେତାଙ୍କୁ ଯାଇକି ସାହାଯ୍ୟ କରନ୍ତି ଆଉ ଯୋହନଙ୍କର ଜନ୍ମ ପର୍ଯ୍ୟନ୍ତ ସେ ସେଠାରେ ରହନ୍ତି। ଜୁନ୍ 24 ତାରିଖ ପର୍ଯ୍ୟନ୍ତ ସେ ସେଠାରେ ରହନ୍ତି ଆଉ ଘରକୁ ଆସନ୍ତି। ଆଉ ଯେତେବେଳେ ମା ମାରିଆ ଘରକୁ ଆସନ୍ତି, ସେତେବେଳେ ଯୋସେଫ ଦେଖନ୍ତି ସେ ଗର୍ଭବତୀ ହେଇଛି, ଆଉ ସେହି ସମୟ ବେଳକୁ ତାହାଙ୍କର 3 ମାସ ହେଇଗଲାଣି। ତେଣୁ ଯୋସେଫ ତାହାଙ୍କର ଗର୍ଭ ଦେଖିକି ସେ ମନେ ମନେ ଚିନ୍ତା କରନ୍ତି, ସେ ମୁଁ ତ ତା ସହିତ ସହବାସ କରିନାହିଁ, ଇଏ କାହା ଦ୍ୱାରା ସେ ଗର୍ଭବତୀ ହୋଇଛି ବୋଲି ସେ ତାହାକୁ ଅଜାଣତରେ ଛାଡ଼ିଦେବା ପାଇଁ ଚାହାନ୍ତି। କିନ୍ତୁ ସେହି ସମୟରେ, ସେ ସ୍ଥିର କବା ସମୟରେ ପ୍ରଭୁଙ୍କର ଜଣେ ଦୂତ ତାହାଙ୍କୁ ସ୍ୱପ୍ନରେ କହନ୍ତି, ଦାବିଦଙ୍କ ପୁତ୍ର ଯୋସେଫ, ଭୟ କର ନାହିଁ, ତ ସିଏ ପବିତ୍ର ଆତ୍ମାଙ୍କ ଦ୍ୱାରା ଗର୍ଭବତୀ ହୋଇଛି, ସେଥିପାଇଁ ତୁମେ ତାହାଙ୍କୁ ତୁମ ଘରକୁ ନେଇ ଆସ, ଆଉ ସେ ଯେଉଁ ପୁତ୍ର ପ୍ରସବ କରିବେ ତାହାଙ୍କୁ ଯୀଶୁ ନାମ ଦେବ, କାରଣ ଯୀଶୁର ଅର୍ଥ ହେଉଛି ସେ ନିଜ ଲୋକମାନଙ୍କୁ ପାପରୁ ଉଦ୍ଧାର କରିବେ। ତେଣୁ ଯୋସେଫ ଯେତେବେଳେ ନିଦ୍ରାରୁ ଉଠନ୍ତି, ସେ ସାଙ୍ଗେ ସାଙ୍ଗେ ଯାଇ ମାରିଆଙ୍କୁ ନିଜ ଘରକୁ ଆଣନ୍ତି। ଏହିପରି ଭାବରେ ସେ ତାହାଙ୍କର ପବିତ୍ର ପରିବାର ଗଠନ କରନ୍ତି। ସେ ଯୀଶୁଙ୍କର ପାଳକ ପିତା ହୁଅନ୍ତି, ତାହାଙ୍କୁ ନାମ ଦିଅନ୍ତି। ଅଷ୍ଟମ ଦିନରେ ତାହାଙ୍କୁ ନାମ ଦେଇକି ତାହାଙ୍କୁ ସୁନତକରଣ କରନ୍ତି। ଅଷ୍ଟମ ଦିନ କହିଲେ ଆଜିକାଲି ଆମ ଭାଷାରେ ଜାନୁଆରୀ 1 ତାରିଖରେ ଯୀଶୁଖ୍ରୀଷ୍ଟ ଯେମିତି କହିଲା ପରି, ମୁଁ ଆସିଛି ପ୍ରଭୁଙ୍କର ଅନୁଗ୍ରହ ବର୍ଷ ଘୋଷଣା କରିବା ପାଇଁ, ଲୂକ 4:19 କହନ୍ତି, ଠିକ୍ ସେହିପରି ଆମେମାନେ ଜାନୁଆରୀ 1କୁ ବର୍ଷର ପ୍ରଥମ ମାସ ପ୍ରଥମ ଦିନ ହିସାବରେ ଆମେମାନେ ଗଣନା କରିଥାଉ। ଯୀଶୁଖ୍ରୀଷ୍ଟ ଯେମିତି କହିଲା ପରି, ମୁଁ ଆସିଛି ପ୍ରଭୁଙ୍କର ଅନୁଗ୍ରହର ବର୍ଷ ଘୋଷଣା କରିବା ପାଇଁ। ସେଥିପାଇଁ ଏହି ଯୀଶୁଙ୍କ ନାମରେ ହିଁ ଆମେମାନେ ଆମର ସମୟକୁ ଗଣନା କରିଥାଉ। ଆମର ଇତିହାସକୁ ଆମେ ଦୁଇ ଭାଗ କରିଥାଉ। ଖ୍ରୀଷ୍ଟ ପୂର୍ବ, ଯୀଶୁଖ୍ରୀଷ୍ଟଙ୍କ ଆସିବା ପୂର୍ବ ହେଉଛି ଖ୍ରୀଷ୍ଟ ପୂର୍ବ, ଆଉ ଯୀଶୁଙ୍କ ଆସିଲା ପରେ ଯେଉଁ ସମୟ ହେଉଛି ଖ୍ରୀଷ୍ଟ ଅବ୍ଦ ବା ଖ୍ରୀଷ୍ଟାବ୍ଦ। ତାହାଙ୍କ ନାମରେ ହିଁ ଏଗୁଡ଼ାକ ଆମେମାନେ କରୁଅଛୁ। ତେଣୁ ପ୍ରତି ମୁହୂର୍ତ୍ତରେ ଆମେ ଯୀଶୁଖ୍ରୀଷ୍ଟଙ୍କୁ ମନେ ପକାଉଛୁ, କାରଣ ସେ ହିଁ ସମୟର ହର୍ତ୍ତାକର୍ତ୍ତା, ସେ ହିଁ ସୃଷ୍ଟିକର୍ତ୍ତା। ତାହାଙ୍କ ପାଇଁ ସବୁ ସୃଷ୍ଟି ହେଇଛି, ତାହାଙ୍କ ଦ୍ୱାରା ଆଉ ତାହାଙ୍କ ପାଇଁ ସବୁ ସୃଷ୍ଟି ହୋଇଛି, ଯୋହନ 1:4। ହେଲେ ଏହିପରି ଭାବରେ ଆମେମାନେ ତାହାଙ୍କୁ ମନେ ପକାଉଛୁ, ତାହାଙ୍କୁ ଆରାଧନା କରୁଛୁ, ପୂଜା କରୁଛୁ, ତାହାଙ୍କୁ ଅନୁସରଣ କରୁଛୁ।
ଆଉ ତାହାଙ୍କର ପାଳକ ପିତା ଯୋସେଫଙ୍କୁ ମଧ୍ୟ ଆମେମାନେ ମନେ ପକାଉଛୁ, ଆଉ ତାହାଙ୍କର ମାତା ମାରିଆଙ୍କୁ ମଧ୍ୟ ଆମେମାନେ ମନେ ପକାଉଛୁ। କାରଣ ସେ ଆମ ପରି ଆମର ବଡ଼ ଭାଇ, ସେ ଆମର ବଂଶରେ, ମନୁଷ୍ୟ ବଂଶରେ ସେ ଜାତ ହୁଅନ୍ତି। ସେଥିପାଇଁ ସେ ନିଜକୁ ପ୍ରକାଶ କରନ୍ତି ମନୁଷ୍ୟ ପୁତ୍ର ବୋଲି କହନ୍ତି। ସେ ପିତାଙ୍କର ପୁତ୍ର, ଏକମାତ୍ର ପିତାଙ୍କର ପୁତ୍ର। ତା ସହିତ ମଧ୍ୟ ସେ କହନ୍ତି ମନୁଷ୍ୟ ପୁତ୍ର। ସେ ନିଜକୁ ସମ୍ବୋଧନ କରନ୍ତି ମନୁଷ୍ୟ ପୁତ୍ର ହିସାବରେ। ତେଣୁ ଆସନ୍ତୁ ଆମେମାନେ ମଧ୍ୟ ଯୀଶୁଙ୍କ ପରି ସ୍ୱୀକାର କରିବାକୁ ଚେଷ୍ଟା କରିବା, ଆମେ କାହାର ପୁତ୍ର। ଆତ୍ମା ଦେଇଥିବାରୁ, ପବିତ୍ର ଆତ୍ମା ଆମମାନଙ୍କୁ ଆତ୍ମା ଦେଇଥିବାରୁ, ଜୀବାତ୍ମା ଦେଇଥିବାରୁ ଆମେମାନେ ସେହି ପବିତ୍ର ଆତ୍ମାଙ୍କର ସନ୍ତାନମାନେ। ଆଉ ଠିକ୍ ସେହିପରି ଏହି ମର୍ତ୍ତ୍ୟରେ ଆମର ପିତାମାତାମାନେ ଆମକୁ ରକ୍ତ ମାଂସ ଦେଇଥିବାରୁ ଆମେମାନେ ମଧ୍ୟ ସେହି ପିତାମାତାଙ୍କର ସନ୍ତାନମାନେ। ହେଲେ ଯୀଶୁଖ୍ରୀଷ୍ଟ ଏସବୁକୁ ସ୍ୱୀକାର କଲେ, ସେ ପିତା ପରମେଶ୍ୱରଙ୍କୁ ସ୍ୱୀକାର କଲେ, ଆଉ ତାହାଙ୍କର ବାପା ଯୋସେଫ ଆଉ ମାରିଆଙ୍କୁ ସ୍ୱୀକାର କଲେ, ତାହାଙ୍କର ଭାଇ ଭଉଣୀମାନଙ୍କୁ ସେ ସ୍ୱୀକାର କଲେ, ଆଉ ଆମ ସମସ୍ତଙ୍କୁ ସେ ସ୍ୱୀକାର କରୁଛନ୍ତି। ସେ ଆମମାନଙ୍କର ବଡ଼ ଭାଇ, ଆଉ ସେ ଆମମାନଙ୍କର ପ୍ରଭୁ, ସେ ଆମମାନଙ୍କର ହର୍ତ୍ତାକର୍ତ୍ତା, ସେ ଆମମାନଙ୍କର ସୃଷ୍ଟିକର୍ତ୍ତା, ସେ ଆମମାନଙ୍କର ଶିକ୍ଷାଦାତା। ହେଲେ ଏହିପରି ହିସାବରେ ସେ ଆମକୁ ଡାକିବା ପାଇଁ କେବେ ଲାଜ କରନ୍ତି ନାହିଁ। ଆମେ ପାପୀ ହେଲେ ମଧ୍ୟ ସେ ଆମମାନଙ୍କୁ ନିଜର ଭାଇ ଓ ଭଉଣୀ ହିସାବରେ ଆମମାନଙ୍କୁ ସମ୍ବୋଧ କରନ୍ତି, ଆମର ନାମ ଧରି ସେ ଆମମାନଙ୍କୁ ଡାକନ୍ତି। ତେଣୁ ଆସନ୍ତୁ ସାଧୁ ଯୋସେଫ ପରି ମଧ୍ୟ ଆମେମାନେ ଧାର୍ମିକ ହେବା ପାଇଁ ଚେଷ୍ଟା କରିବା, ସଚ୍ଚୋଟ ହେବା ପାଇଁ ଚେଷ୍ଟା କରିବା, ପ୍ରଭୁଙ୍କର କାର୍ଯ୍ୟ କରିବା ପାଇଁ ଚେଷ୍ଟା କରିବା। ସାଧୁ ଯୋସେଫ ବେଶୀ କିଛି କଥା କହିନାହାନ୍ତି, ପବିତ୍ର ଧର୍ମଗ୍ରନ୍ଥରେ ବା ବାଇବଲରେ ବେଶୀ କିଛି କଥା କହିନାହାନ୍ତି, କିନ୍ତୁ ସେ କାର୍ଯ୍ୟ କରିଛନ୍ତି। ମା ମାରିଆ କିଛି କହିଛନ୍ତି, ଆଉ ସେ କହିବିଛନ୍ତି, କାର୍ଯ୍ୟ କରିଛନ୍ତି। ଯୋସେଫ ମୋଟେ କହିନାହାନ୍ତି କହିଲେ ଚଳେ, କିନ୍ତୁ ସେ କାର୍ଯ୍ୟରେ ଦେଖେଇଛନ୍ତି। ଯୀଶୁଖ୍ରୀଷ୍ଟ ଦୁଇଟା ଯାକ କରିଛନ୍ତି, ସେ କଥା ବି କହିଛନ୍ତି ଆଉ କାର୍ଯ୍ୟ ବି କରିଛନ୍ତି। ତେଣୁ ଆସନ୍ତୁ ଆମେମାନେ ଯୋସେଫ ପରି ମଧ୍ୟ ଶିଖିବା, ନୀରବ ରହି କାର୍ଯ୍ୟ କରିବା। ମା ମାରିଆଙ୍କ ପରି ମଧ୍ୟ ଶିଖିବା, ଟିକେ କଥା କହିକି କାର୍ଯ୍ୟ କରିବା। ଆଉ ଯୀଶୁଖ୍ରୀଷ୍ଟଙ୍କ ପରି ମଧ୍ୟ ଶିଖିବା, କଥା ବି କହିବା, କାର୍ଯ୍ୟ ବି କରିବା।